ରାତି ଅଧରେ ମହିଳା କାଉଡ଼ିଆଙ୍କ ସହ ଘଟିଲା ବିରାଟ ଅଘଟଣ। ଟପିଲା ସବୁ ସୀମା, ଘଟିଲା ଲଜ୍ଜାକର ଘଟଣା। ଯାହା କେହି କେବେ ଭାବିନଥିଲେ, ଘଟିଲା ସେମିତି ଘଟଣା। ଡର ଭୟ ମଣିଷ ସବୁ ଭୁଲିଗଲା, ଆଉ ଘଟେଇଲା ଲୋମଟାଙ୍କୁରା ଘଟଣା। ଶେଷରେ ମହିଳା କାଉଡ଼ିଆଙ୍କ ସହ ଦୁର୍ବୃତ୍ତମାନେ ଯାହା କଲେ, ଶୁଣିଲେ ଛାତି ଥରି ଉଠିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଦେବାଧିଦେବ ପ୍ରଭୁ ମହାଦେବଙ୍କୁ ଭକ୍ତି କରନ୍ତି, ପ୍ରଭୁ ମହାଦେବଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମାନସିକ କରି ସ୍ୱାମୀଙ୍କୁ ମରଣ ମୁହଁରୁ ବଞ୍ଚେଇ ଆଣିଥିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମର ସୁଜାତା ମୁଦୁଲି। ଆଉ ସେଇ ମାନସିକ ପୂରା କରିବାକୁ ଯାଇ ଦୀର୍ଘ 4 ବର୍ଷ ହେଲା ଶ୍ରାବଣ ମାସରେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ପ୍ରଭୁ ଲିଙ୍ଗରାଜଙ୍କ ମୁଣ୍ଡରେ ଢାଳୁଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କୁ ବହୁତ ମାନନ୍ତି ସୁଜାତା ମ୍ୟାଡ଼ାମ। କେବଳ ଯେ ପ୍ରଭୁ ଲିଙ୍ଗରାଜ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଦେଇଛନ୍ତି ତାହା ନୁହେଁ, କୋଳରେ ମଧ୍ୟ ବହୁତ ଦିନ ପରେ ପିଲାଟିଏ ଦେଇଛନ୍ତି ଆଉ ସବୁବେଳେ ସବୁ ବିପଦରୁ ଉଦ୍ଧାର କରିଛନ୍ତି। କିନ୍ତୁ ଏହି ବର୍ଷ ପାଣି ଭାର ନେଇ ଆସୁଥିବା ସମୟରେ ତାଙ୍କ ସହ ଘଟିଛି ଏକ ବଡ଼ ଅଘଟଣ। ଏମିତି ଲଜ୍ଜାକର ଘଟଣା ଯେ ତାଙ୍କ ସହ ଘଟିବ, ତାହା ସେ କେବେ ଭାବିନଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାର କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଭାର ନେଇ ବାହାରିଲେ ସୁଜାତା ମ୍ୟାଡ଼ାମ। ଆଉ ଯେତେବେଳେ ସେ ପାଣି ଭାର ଧରି ଆସୁଥିଲେ, ସେତେବେଳେ ତାଙ୍କ ସହ ଘଟିଲା ଏକ ବହୁତ ବଡ଼ ଅଘଟଣ। ରବିବାର ରାତିର କଥା। ଚାଲି ଚାଲି ବହୁତ ହାଲିଆ ହେଇଯାଇଥାନ୍ତି, ଆଉ ସେଥିପାଇଁ ଏକ ବୋଲବମ୍ ଆଶ୍ରୟସ୍ଥଳରେ ସବୁ କାଉଡ଼ିଆ ଭାଇ ଭଉଣୀମାନଙ୍କ ସହ ଶୋଇଯାଇଥିଲେ ସୁଜାତା ମ୍ୟାଡ଼ାମ। କେଜାଣି କାହିଁକି ଅଧା ରାତିରେ ତାଙ୍କ ନିଦ ଭାଙ୍ଗିଗଲା। ପରିସ୍ରା କରିବାକୁ ଟିକେ ଆଗକୁ ଗଲେ। ଲାଇଟ୍ ପଡ଼ିଥିବାରୁ ଟିକେ ଅନ୍ଧାର ଜାଗା ଦେଖି ଆଗକୁ ଗଲେ, ଆଉ ହଠାତ୍ ଚାରିଆଡ଼େ ଅନ୍ଧାର ହେଇଗଲା। ସେଠି ଲାଗିଥିବା ବଲ୍ଟି ବୋଧେ ଫ୍ୟୁଜ୍ ହେଇଗଲା। ଅନ୍ଧାରରେ କିଛି ଦେଖାଯାଉ ନଥାଏ। ଧୀରେ ଧୀରେ ଆଗକୁ ଗଲେ। ଏତେ ହାଲିଆ ଯେ ପାଦ ଉଠୁନଥାଏ। ହଠାତ୍ କିଛି ଶବ୍ଦ ତାଙ୍କୁ ଶୁଣାଗଲା। କ'ଣ ବୋଲି ଚାହିଁଲେ ସେ ଆଡ଼କୁ। ଅନ୍ଧାରରେ ଠିକ୍ ସେ ଜାଣିପାରିଲେନି, କିନ୍ତୁ ଝାପ୍ସା ଝାପ୍ସା ଦେଖାଯାଉଥାଏ। ଦୁଇ ଜଣ ଲୋକ ତାଙ୍କ ପାଖକୁ ଆସୁଛନ୍ତି। ତାଙ୍କୁ ଦେଖି ହଠାତ୍ ବହୁତ ଡରିଗଲେ ସୁଜାତା ମ୍ୟାଡ଼ାମ। ଏପଟେ ଅନ୍ୟ କାଉଡ଼ିଆ ଭାଇ ଭଉଣୀମାନେ ନିଦରେ ଶୋଇଯାଇଥିଲେ। ତାଙ୍କୁ ପାଟି କରି ଡାକିଲେ ମଧ୍ୟ ଶୁଭିଲା ନାହିଁ। ଅନ୍ଧାରରେ ସେମାନଙ୍କ ମୁହଁ ଠିକ୍ସେ ଦେଖାଯାଉନଥାଏ। ସେମାନେ କିଏ, କାହିଁକି ଆସିଛନ୍ତି, କିଛି ବୁଝିପାରୁନଥିଲେ ସୁଜାତା ମ୍ୟାଡ଼ାମ। ଦୂରରୁ ମଦର ଗନ୍ଧ ବହୁତ ଜୋରରେ ଆସୁଥାଏ। ବୋଧ ହୁଏ ସେହି ଦୁଇ ଜଣ ବ୍ୟକ୍ତି ରାତି ଅଧରେ ବହୁତ ମଦ୍ୟପାନ କରିଥିଲେ। ସୁଜାତା ମ୍ୟାଡ଼ାମଙ୍କୁ କିଛି ଠିକ୍ ଲାଗିଲା ନାହିଁ। ସେ ଦୌଡ଼ି ଆସିବାକୁ ଚେଷ୍ଟା କଲେ, କିନ୍ତୁ ହଠାତ୍ ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ତାଙ୍କ ହାତକୁ ଭିଡ଼ି ଧରିଲା। ସେ ଚିତ୍କାର କରି ଉଠିଲେ, "ରକ୍ଷା କର ଭାଇମାନେ, କିଏ ଅଛ? ହେ ପ୍ରଭୁ ଲିଙ୍ଗରାଜ, ମୋତେ ରକ୍ଷା କର।" ଆଖି ବୁଜି ଖାଲି ପ୍ରଭୁଙ୍କୁ ଚିତ୍କାର କରି ଡାକିଲେ, ଆଉ ସେ ପ୍ରଭୁ ମହାଦେବ ତାଙ୍କ ଡାକ ଶୁଣିଲେ। କେମିତି ବା ତାଙ୍କ ଭକ୍ତକୁ ଏତେ ଅସୁବିଧାରେ ଛାଡ଼ି ଦେଇଥାନ୍ତେ? ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିଲା। ଘଡ଼ଘଡ଼ି ସହ ଜୋରରେ ବର୍ଷା ଛେଚିଲା। ଏତେ ଜୋରରେ ଘଡ଼ଘଡ଼ି ହେଲା ଯେ ଶୋଇଥିବା କାଉଡ଼ିଆ ଭାଇ ଭଉଣୀମାନଙ୍କ ନିଦ ବି ଭାଙ୍ଗିଗଲା। ଆଉ ଏତିକି ବେଳେ ସେ ଦୁଇ ଜଣ ଦୁର୍ବୃତ୍ତ ମଧ୍ୟ ସେଠୁ ଖସି ଚାଲିଗଲେ। ସୁଜାତା ମ୍ୟାଡ଼ାମ ସାଥୀ କାଉଡ଼ିଆ ଭାଇ ଭଉଣୀମାନଙ୍କୁ ସବୁ କଥା କହିଲେ, କିନ୍ତୁ ଦୌଡ଼ି ଯାଇ ତାଙ୍କୁ ଧରିବା ଆଉ ସମ୍ଭବ ନଥିଲା, କାରଣ ସେ ଦୁର୍ବୃତ୍ତମାନେ ଆଉ ଦେଖାଯାଉନଥିଲେ। କୁଆଡ଼େ ଦୌଡ଼ି ଚାଲି ଯାଇଥିଲେ କି କୋଉଠି ଲୁଚି ଯାଇଥିଲେ, କେହି ଆଉ ତାଙ୍କୁ ପାଇଲେ ନାହିଁ। ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ କିଛି ଅମଙ୍ଗଳ ଘଟିବା ଆଗରୁ ସବୁ କିଛି ଠିକ୍ ହେଇଯାଇଥିଲା। ସେଥିପାଇଁ ସୁଜାତା ମ୍ୟାଡ଼ାମଙ୍କ ସହ ଅନ୍ୟ କାଉଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏକା ସାଙ୍ଗରେ ହର ହର ମହାଦେବ କହିବାକୁ ଲାଗିଲେ। ଜୟ ପ୍ରଭୁ ଲିଙ୍ଗରାଜ ଧ୍ୱନିରେ କମ୍ପି ଉଠିଲା ସେହି ସ୍ଥାନ। ଆଉ ପାଣି ଢାଳିବା ପାଇଁ ବର୍ଷାରେ ବର୍ଷାରେ ଆଗକୁ ମାଡ଼ି ଚାଲିଲେ ସବୁ କାଉଡ଼ିଆ ଭାଇ ଭଉଣୀମାନେ। ସତରେ ଅଲଗା ଦିନମାନଙ୍କ ପରି ସେଦିନ ବି ପ୍ରଭୁ ଲିଙ୍ଗରାଜ ଏତେ ବଡ଼ ବିପଦରୁ ସୁଜାତା ମ୍ୟାଡ଼ାମଙ୍କୁ ଉଦ୍ଧାର କଲେ। ଯଦି ସେଦିନ ହଠାତ୍ ବର୍ଷା ହୋଇନଥାନ୍ତା, ତାହେଲେ କ'ଣ ଯେ ଘଟିଥାନ୍ତା କିଏ କହିପାରିବ? ଏହାପରେ ସମସ୍ତେ ଆସି ପ୍ରଭୁ ଲିଙ୍ଗରାଜଙ୍କ ମସ୍ତକରେ ଜଳ ଢାଳିଲେ। ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଜଣାଇଲେ ସୁଜାତା ମ୍ୟାଡ଼ାମ।
ଆଉ ସେ ପ୍ରଭୁ ଲିଙ୍ଗରାଜଙ୍କର ଅପାର କରୁଣାରୁ ସେ ଆଜି ଏତେ ବଡ଼ ବିପଦରୁ ଉଦ୍ଧାର ପାଇପାରିଛନ୍ତି। ସତରେ ପ୍ରଭୁ ଲିଙ୍ଗରାଜ, ତୁମ ମହିମା ଅପାର। ମହାପ୍ରଭୁ ଲିଙ୍ଗରାଜଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ପ୍ରଭୁ ଲିଙ୍ଗରାଜ।